ପ୍ରତିନିଧି ଜିତେନ୍ଦ୍ର ରଣସିଂଙ୍କ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ଜିତେନ୍ଦ୍ରଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 4 ଜଣଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ ଜିତେନ୍ଦ୍ର ଭାପୁର ବଜାରରେ ଥିବାବେଳେ ତାଙ୍କ ଅଫିସ ବନ୍ଦ କରି ଗତ ମଙ୍ଗଳବାର ରାତିରେ ନିଜ ଗାଁ ମରିଚିଆକୁ ଫେରୁଥିଲେ। ଭାପୁର କଳାପଥର ବାଇପାସ୍ ରାସ୍ତାରେ ଥିବା ହନୁମାନ ମନ୍ଦିର ନିକଟରେ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତାରେ ଘୋଷାରି ହୋଇ ଛିଟିକି ପଡ଼ିଥିଲେ। କେହି ତାଙ୍କୁ ମାରିଦେବା ପାଇଁ ଗାଡ଼ି ଧକ୍କା କରି ଫେରାର ହୋଇଯାଇଥିବା ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ଏମ୍ଭିଆଇ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଆହତ ଜିତେନ୍ଦ୍ର ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ବର୍ତ୍ତମାନ ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର ରଣସିଂଙ୍କ ଦୁର୍ଘଟଣା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଜିତେନ୍ଦ୍ରଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 4 ଜଣଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ସହଯୋଗୀ ନବକିଶୋର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନବକିଶୋର, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା, ଏଇ ଯୋଉ ଘଟଣାଟି ଘଟିଛି ଭାପୁରର ଜିତେନ୍ଦ୍ର ରଣସିଂହ, ସେ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କର ପ୍ରତିନିଧି। ଗତ ମଙ୍ଗଳବାର ଦିନ ସେ ଦୋକାନ ବନ୍ଦ କରିକି, ଯେତେବେଳେ ଅଫିସ ବନ୍ଦ କରିକି ସେ ଘରକୁ ଫେରୁଥିଲେ, ସେତେବେଳେ ବାଟରେ ତାଙ୍କୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ କୁହାଗଲା ତାଙ୍କୁ ମେଡିକାଲ ନେଇଥିଲା। ପରେ ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି, ଏହା ଦୁର୍ଘଟଣା ନୁହଁ, ଏହା ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ନିର୍ଦ୍ଦିଷ୍ଟ ଭାବେ ସେ ଭାପୁର ବ୍ଲକର ଉପାଧ୍ୟକ୍ଷ ଯିଏ ରହିଛନ୍ତି ବେଣୁଧର ପ୍ରଧାନ ଏବଂ ତାଙ୍କ ଭାଇଙ୍କ ନାଁରେ ସହିତ ଚାରି ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି ଫତେଗଡ଼ ଥାନାରେ। ଯେତେବେଳେ ଏତଲା ପାଇବା ପରେ ଫତେଗଡ଼ ଥାନା ପୋଲିସ, ନୟାଗଡ଼ ଯିଏ ରହିଛନ୍ତି ଆଡିସନାଲ ଏସପି ସୁଭାଷ ପଣ୍ଡା ଏବଂ ଏମଭିଆଇ ଏପଟେ କହିବା ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରାଯାଉଛି ଏବଂ ସିସିଟିଭି ମଧ୍ୟ ଫୁଟେଜ ଯାଞ୍ଚ କରୁଛି ପୋଲିସ। କାରଣ ଯେହେତୁ ପ୍ରଥମେ ଦୁର୍ଘଟଣା ଏବେ ନୂଆ ମୋଡ଼ ନେଇଛି, ହତ୍ୟା ଉଦ୍ୟମ ଯୋଉ ଅଭିଯୋଗ ଆସୁଛି ତାହାକୁ ନେଇ ପୋଲିସ ମଧ୍ୟ ଗୁରୁତର ସହିତ ଦେଇଛି। ନିଜେ ଯିଏ ରହିଛନ୍ତି ଦୁଷ୍ମନ୍ତ ସ୍ୱାଇଁ, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଘଟଣାର ତଦନ୍ତ କରିବା ପାଇଁ। ଏଇ ଘଟଣା ଯେହେତୁ ରାଜନୈତିକ ମୋଡ଼ ନେଇଛି, ନିଶ୍ଚିତ କହିବା ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ଘଟଣା ରହୁଛି, ସେପଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଏହାକୁ ନେଇକି ରାଜନୀତି।
ଆଚ୍ଛା, ଯେଉଁ 4 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ତାଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି, ସେ 4 ଜଣଙ୍କୁ ପଚରାଉଚରା ପୋଲିସ ଆରମ୍ଭ କଲାଣି କି?
ଦେଖନ୍ତୁ ବନ୍ଦିତା, ଆମେ କହିବା ଏଇ ଘଟଣାରେ ପୋଲିସ ବର୍ତ୍ତମାନ କହିବା ଯୋଉ କାର କୁହାଯାଉଥିଲା ଗୋଟେ ନାଲି କାର ଜିତେନ୍ଦ୍ର ରଣସିଂହଙ୍କୁ ଧକ୍କା ଦେଇଥିଲା, ସେ ନାଲି କାରଟିକୁ ବର୍ତ୍ତମାନ କହିବା ପୋଲିସ ଫତେଗଡ଼ ଥାନାରେ ଅଟକ ରଖିଛି ଏବଂ ଯୋଉ ସ୍କୁଟିରେ ଜିତେନ୍ଦ୍ର ରଣସିଂହ ଯାଉଥିଲେ ସେ ଗାଡ଼ିଟିକୁ ମଧ୍ୟ ପୋଲିସ ରଖିଛି। ଏପଟେ ଚାରି ଜଣ ଯୋଉ ରହିଛନ୍ତି, ବେଣୁଧର ପ୍ରଧାନ ଏବଂ ତାଙ୍କ ଭାଇ, ତାଙ୍କର ବଡ ଦୁଇ ଭାଇ ଏବଂ ଅନ୍ୟ ଜଣେ ସହଯୋଗୀ, ତାକୁ ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ନୋଟିସ କରିଛି ଥାନାରେ ହାଜର ହେବା ପାଇଁ। ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଜିତେନ୍ଦ୍ର ରଣସିଂହଙ୍କ ପତ୍ନୀ ଯିଏ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ବେଣୁଧର ପ୍ରଧାନ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ, ତାଙ୍କ ସ୍ୱାମୀକୁ ମାରିଦେବା ପାଇଁ ଏମିତି ଦୁର୍ଘଟଣାର ରୂପ ଦିଆଯାଇଥିବା ଯୋଉ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ, ତା ନେଇ ପୋଲିସ ବର୍ତ୍ତମାନ କହିବା ଛାନଭିନ ଆରମ୍ଭ କରିଛି। ନିଜେ ଏସପି ଯିଏ ରହିଛନ୍ତି ଅତିରିକ୍ତ ଏସପି ସୁଭାଷ ପଣ୍ଡା, ତାଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ କରାଯାଉଛି। ଯେହେତୁ ଯୋଉ ବିଶେଷ କରି ସେମାନେ ସିସିଟିଭିକୁ ଯାଞ୍ଚ କରାଯାଉଛି, କେତେ ସମୟ ଭିତରେ ସ୍କୁଟିଟି ପାସ୍ କରିଛି ଏବଂ ସେଇ ସମୟ ପରେ କୋଉ କାର ଯାଇଥିଲା, ସେ ନେଇ ଯଦିଓ ପୋଲିସ ବର୍ତ୍ତମାନ କହିବା ତଦନ୍ତକୁ ଅଧିକ ଗୁରୁତ୍ୱ ନେଇଛି। ଏପଟେ ରାଜନୈତିକ ସ୍ତରରେ ନିଶ୍ଚିତ କହିବା ଯେହେତୁ ବିଜେପିର ବିଧାୟକ ଯିଏ ରହୁଛନ୍ତି ଦୁଷ୍ମନ୍ତ ସ୍ୱାଇଁ, ତାଙ୍କର ପ୍ରତିନିଧି ଭାପୁର ବ୍ଲକ ପ୍ରତିନିଧି ହେଉଛନ୍ତି ଜିତେନ୍ଦ୍ର ରଣସିଂହ, ତାକୁ ନେଇ ବର୍ତ୍ତମାନ ରାଜନୀତିରେ ମଧ୍ୟ ବେଶ ଚର୍ଚ୍ଚା ପାଲଟିଛି ଏଇ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ। ଏଥିରେ ଆମେ ବେଣୁଧର ପ୍ରଧାନ, ତାଙ୍କ ସହିତ ମୁଁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲି ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଛନ୍ତି ଜିତେନ୍ଦ୍ର ରଣସିଂହ ପତ୍ନୀ। ବେଣୁଧର ପ୍ରଧାନ କହିଛନ୍ତି ସେ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତକୁ ସେ ସ୍ୱୀକାର କରୁଛନ୍ତି। ଏବଂ ଆଉ ସବୁଠାରୁ ବଡ କଥା ହେଲା, ଜିତେନ୍ଦ୍ର ଯେତେବେଳେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ବେଣୁଧର ପ୍ରଧାନ ମଧ୍ୟ ଜିତେନ୍ଦ୍ର ରଣସିଂହଙ୍କୁ ମେଡିକାଲରେ ଭେଟିବା,
ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି, ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି, ସିଏ ବି ଯାଇକି ଡାକ୍ତରଖାନାରେ ପହଞ୍ଚି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଚ୍ଛା, ୟା ଭିତରେ ବର୍ତ୍ତମାନ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପ୍ରକୃତରେ ସେଦିନ ଘଟିଥିଲା କ'ଣ, ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଏହା ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଅନ୍ୟ କିଛି କାରଣ ରହିଛି, ଏସବୁର ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି। ନବକିଶୋର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସଦର୍ନ ସୁପରଷ୍ଟାର।